କଳିଙ୍ଗ ସମାଚାର।
ବର୍ତ୍ତମାନ ସମୟରେ ବଜାରରେ ଢିଙ୍କିକୁଟା ଚାଉଳର ଚାହିଦା ବଢ଼ୁଛି। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଢିଙ୍କିକୁଟା ଚାଉଳ ସ୍ଥାନୀୟ ବଜାର ସହିତ ଓରମାସ ମେଳା ଆଦି ମାଧ୍ୟମରେ ଭଲ ବିକ୍ରି ହେଉଛି। ଫଳରେ ଏହା ସ୍ଥାନୀୟ ଆଦିବାସୀ ପରିବାରର ମହିଳାମାନଙ୍କ ପାଇଁ ରୋଜଗାରର ବଡ଼ ମାଧ୍ୟମ ହୋଇପାରିଛି। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ ଜିଲ୍ଲାର 9ଟି ବ୍ଲକ ରହିଛି। ଏହି ବ୍ଲକଗୁଡ଼ିକରେ ଆଇଟିଡିଏ ପକ୍ଷରୁ ମୋଟ 18ଟି ବନଧନ ବିକାଶ କେନ୍ଦ୍ର ବା ଭିଡିଭିକେ ୟୁନିଟ୍ ଗଠନ କରାଯାଇଛି। ଏହା ମାଧ୍ୟମରେ ଆଦିବାସୀ ପରିବାରର ମହିଳାମାନଙ୍କୁ ବିଭିନ୍ନ ଜୀବିକା ବିକାଶ ଲାଗି ଆର୍ଥିକ ପ୍ରୋତ୍ସାହନ ସହ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଭିଡିଭିକେ ୟୁନିଟ୍ ଗୁଡ଼ିକ ମାଧ୍ୟମରେ ଜିଲ୍ଲାର ଆଦିବାସୀ ବର୍ଗର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଢିଙ୍କି କୁଟା ଚାଉଳ ଉତ୍ପାଦନ କରି ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବଜାରରେ ଏହି ରେଡ୍ ରାଇସ୍ ବା ପୁଷ୍ଟିଯୁକ୍ତ ଚାଉଳର ଭଲ ଚାହିଦା ରହିଛି। ଏଥିରେ ପୋଷଣ ଗୁଣ ରହିଥିବାରୁ ସାଧାରଣ ଚାଉଳଠାରୁ ଏହା ଅଧିକ ଦାମରେ ବିକ୍ରି ହେଉଛି। ପ୍ରତି ଭିଡିଭିକେ ୟୁନିଟ୍ରେ 30ଟି ସ୍ୱୟଂ ସହାୟତା ଗୋଷ୍ଠୀକୁ ଯୋଡ଼ାଯାଇଛି। ଫଳରେ ପ୍ରତି ୟୁନିଟ୍ ଅଧୀନରେ 300ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଢିଙ୍କିକୁଟା ଚାଉଳ ଉତ୍ପାଦନ ପାଇଁ ପ୍ରତି 2 ଜଣ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଗୋଟିଏ କରି ପାରମ୍ପରିକ ଢିଙ୍କି ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ ମୋଟ 1200 ମହିଳାଙ୍କ ପାଇଁ 600ଟି ଢିଙ୍କି ଯୋଗାଇ ଦିଆଯାଇଛି। ଏହାସହ ସେମାନଙ୍କୁ ଓଜନ ମାପ ଓ ପ୍ୟାକେଜିଂ ମେସିନ୍ ମଧ୍ୟ ଦିଆଯାଇଛି। ବନଧନ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଆଇଟିଡିଏ ପକ୍ଷରୁ ଆମକୁ ଢିଙ୍କି ମିଳିଛି। ସେଥିରେ ଆମେ ଲୁସୁରି ଧାନକୁ କୁଟି ନାଲି ଚାଉଳ ବାହାର କରୁଛୁ। ତାହାକୁ ବିକି ଭଲ ଦି ପଇସା ପାଉଛୁ। ଏହା କହିଛନ୍ତି ଲେଫ୍ରିପଡ଼ା ବ୍ଲକ ସାହେବଡେରା ଗ୍ରାମରେ ଥିବା ତ୍ରିବେଣୀ ଭିଡିଭିକେ ୟୁନିଟ୍ର ସଦସ୍ୟା ଚଞ୍ଚଳା ନାୟକ। ଭିଡିଭିକେ ସଦସ୍ୟମାନେ ଢିଙ୍କି କୁଟି ଧାନରୁ ପୁଷ୍ଟିଯୁକ୍ତ ଚାଉଳ ବାହାର କରୁଛନ୍ତି। ତାକୁ ଓଜନ ମେସିନରେ ମାପି ପରେ ତାର ପ୍ୟାକେଜିଂ କରୁଛନ୍ତି। ବଜାରରେ ସାଧାରଣ ଚାଉଳ ଅପେକ୍ଷା ଏହି ଢିଙ୍କିକୁଟା ଚାଉଳ କିଲୋଗ୍ରାମ ପିଛା ପ୍ରାୟ 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି। ଏହି ଚାଉଳ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତେଣୁ ବଜାରରେ ଏହାର ଚାହିଦା ବଢ଼ୁଥିବାରୁ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମାଆମାନଙ୍କ ପାଇଁ ଏହା ଏକ ଭଲ ରୋଜଗାରର ବାଟ ହୋଇପାରିଛି।
ଧନ ଯୋଜନାଟା ଆମ ସୁନ୍ଦରଗଡ଼ରେ 9ଟା ବ୍ଲକରେ କାର୍ଯ୍ୟ କରୁଅଛି। ଆଉ 9ଟା ବ୍ଲକରେ ଆମେ 18ଟା ଭିଡିଭିକେ ଫର୍ମେସନ୍ କରିସାରିଅଛୁ। ଆଉ ଗୋଟିଏ ଭିଡିଭିକେରେ 30 ଜଣ, 30ଟି ଏସ୍ଏଚ୍ଜିକୁ ନେଇ, 300 ମହିଳାଙ୍କୁ ନେଇ ଏହା ଗଠନ କରାଯାଉଛି। ଏହି ଭିଡିଭିକେ କାର୍ଯ୍ୟକ୍ରମ ମାଧ୍ୟମରେ ଯେପରି ମହିଳାମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ଜୀବିକା ନିର୍ବାହ କରିପାରିବେ, ଉତ୍ତମ ଭାବରେ ପରିବାର ପ୍ରତିପୋଷଣ କରିପାରିବେ, ଏହି ସମସ୍ତ ବିଷୟକୁ ଧ୍ୟାନରେ ରଖି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଅଛି। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭିଡିଭିକେରେ ଅନେକ ସବୁ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ଅନେକ ସବୁ ମେସିନାରୀ ଇକ୍ୱିପମେଣ୍ଟ ମଧ୍ୟ ଆମେ ପ୍ରଦାନ କରିଦେଉଛୁ, ସେମାନଙ୍କୁ ଯୋଗାଇ ଦେଉଛୁ, ଯେପରି ତା'ର ପ୍ରପର୍ ଉପଯୋଗ କରି ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବେ, ଉଚିତ ମୂଲ୍ୟରେ ତା'ର ବିକ୍ରି କରିପାରିବେ। ସେଥିପ୍ରତି ଧ୍ୟାନ ରଖି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇ ଚାଲିଛୁ।
ହଁ, ଆଗେ ତ ସେନ୍ତା ହିଁ ଘରେ ବସିଥିଲୁ। ବର୍ତ୍ତମାନ ଆମେ ସେ ଟ୍ରେନିଂ ପାଇ ସାରିଲା ପରେ ଆମେ କେନ୍ତା ଦୁଇ ପଇସା ରୋଜଗାର କର୍ମୁ କରି ସେଇଟା ଭାବିକରି ଆମେ ସେଇ ଢେଙ୍କି କୁଟା ଚାଉଳଟା ଆରମ୍ଭ କରିଛୁଁ। ଆଉ ସେଥିରେ ଆମେ ରୋଜଗାର ବି ପାଇପାରୁଛୁଁ। ଆଉ ସେ ରୋଜଗାରରେ ଆମେ ଛୁଆମାନଙ୍କର ପାଠ ପଢ଼ାରେ ସେଇଟା ଲଗଉଛୁଁ।
ଆମେ ଢେଙ୍କି କୁଟା ଚାଉଳକୁ ନେଇ ବଜାର, ମାନେ ମାର୍କେଟ ଆଉ ମେଲାରେ ସବୁ ବିକ୍ରି କରୁଛୁ। ଯାହା ସବୁ ନେଉଛୁ, ସେଟା ବିକ୍ରି ବଟା ଭଲ ହେଉଛି ଏବଂ ସେଥିରେ ବହୁତ ଚାହିଦା ମଧ୍ୟ ଅଛି। ଆମକୁ ବନ୍ଧନ ଯୋଜନାରେ ଢେଙ୍କି ମେସିନ୍, ପ୍ୟାକେଜିଂ ମେସିନ୍ ଯାହା ସବୁ ମିଳିଛି, ସେଥିପାଇଁ ଆମେ ସମସ୍ତେ ITDA ସୁନ୍ଦରଗଡ଼କୁ ବହୁତ ଧନ୍ୟବାଦ କରୁଛୁ।
ଆମ ତ୍ରିବେଣୀ ଭିଡ଼ିଭିକେରେ ଲୁସୁରି ଧାନର ଢିଙ୍କି କୁଟା ଚାଉଳ ପ୍ରସ୍ତୁତ କରାହେଉଛି। ଆମେ ଢିଙ୍କି କୁଟା ଚାଉଳ ପ୍ରସ୍ତୁତ କରିସାରିଲା ପରେ ପ୍ୟାକେଟ୍ରେ, ଅଧା କେଜିଆ ପ୍ୟାକେଟ୍ ଅଛି, କେଜିକିଆ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ରେ ଭର୍ତ୍ତି କରୁଛୁ। ତାପରେ ସୁନ୍ଦରଗଡ଼ ITDA ତରଫରୁ ଟ୍ରେନିଂ ଦିଆହେଇଛି, ମେସିନ୍ ବି ଦିଆହେଇଛି, ସେ ୱେଟ୍ ମେସିନ୍ ଦିଆହେଇଛି, ତାପରେ ଷ୍ଟିଚିଂ ମେସିନ୍ ଦିଆହେଇଛି। ପ୍ୟାକେଟ୍ରେ ଚାଉଳ ଭର୍ତ୍ତି କରି ସାରିଲା ପରେ ଆମେ ୱେଟ୍ ମେସିନ୍ରେ ଓଜନ କରୁଛୁ, ତାପରେ ଷ୍ଟିଚିଂ ମେସିନ୍ରେ ଷ୍ଟିଚ୍ କରୁଛୁ, ତାପରେ ଷ୍ଟିକର୍ ବି ଅଛି, ଷ୍ଟିକର୍ ଆମେ ତା ଜରି ଉପରେ ଛାପୁଛୁ। ତାପରେ ଆମେ ବିଭିନ୍ନ ମେଲାକୁ ଯାଇ ଆମ ଚାଉଳ ବିକ୍ରି ବଟା ବି ଭଲସେ କରିପାରୁଛୁ। ତାପରେ ବଜାରରେ ବି ତା'ର ଚାହିଦା ବହୁତ ଭଲ ଅଛି। ଆମେ ବଜାରରେ ବି ବିକ୍ରି କରିପାରୁଛୁ ଆଉ ଆମ ଘରକୁ ଆସି ବି ଲୋକେ କିଣି ନେଉଛନ୍ତି।
ଆମକୁ ଗୋଟେ ଗୋଟେ ଢେଙ୍କି ଦେଇଛନ୍ତି। ଆମେ 20 ଜଣ ମେମ୍ବର, ଦୁଇଟି ଗ୍ରୁପ୍ର 20 ଜଣ ସଦସ୍ୟ ଅଛୁ। ଆଉ ସବୁ 10 ଗୋଟି ଢେଙ୍କି ଦିଆଯାଇଛି। ଆଉ ସେଥିରେ ଆମେ ଧାନ କୁଟିକି ଲୁସୁରୀ ଧାନର ଚାଉଳ ବାହାର କରୁଛୁ, ସଫା କରିକିରି ତାକୁ ଏବେ ଆମେ ଘରେ ବି ଖାଉଛୁ ଆଉ ବଜାରରେ ବି ବିକ୍ରି କରୁଛୁ। ଆଉ ଲୋକମାନେ ଆମ ଘରକୁ ବି କିଣିବାକୁ ଆସୁଛନ୍ତି।
ଆମେ ଆଗରୁ କିଛି କାମ ନଥିଲା, ଖାଲି ଘର କାମ ସାରି ବସିଥିଲୁ। ଆମ ସୁନ୍ଦରଗଡ଼ ITDA ତରଫରୁ ବୁଝାଇଥିଲେ। ତାପରେ ଆମେ 300 SHG ମାଆମାନଙ୍କୁ ଏକତ୍ରିତ କରି ଗୋଟେ ବଡ଼ ଧରଣର ବୈଠକ କରାଯାଇଥିଲା। ଏହି ବୈଠକରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କେମିତି ନିଜର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସେ ବୁଝାଇଥିଲେ। ଏସବୁ ବୁଝାଇ ସାରିଲା ପରେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଢେଙ୍କି କୁଟା ଚାଉଳ ତିଆରି କରିବା ପାଇଁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।